ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଓକିଲଙ୍କ ଆନ୍ଦୋଳନ। ଆଇନଜୀବୀଙ୍କ ସମର୍ଥନରେ କିନ୍ନର ସଂଘ ସହ ବିଭିନ୍ନ ସଂଗଠନ। କଚେରୀ ଛକରେ ପୋଲିସ ଠେଲାପେଲା, ଧସ୍ତାଧସ୍ତି, ରଣକ୍ଷେତ୍ର ପାଲଟିଲା ପୁରା ଅଞ୍ଚଳ। ଆଜି ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ଇଡି। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ, ଆର୍ଥିକ ଅନିୟମିତତା ନେଇ ହୋଇଛି ଖୋଳତାଡ଼। ପ୍ରଶ୍ନ, ସବୁ ସତ ବାହାର କରିବାରେ ସକ୍ଷମ ହୋଇଛନ୍ତି ତ ତଦନ୍ତକାରୀ ଟିମ୍? ଡାକ୍ତରଙ୍କ ଅବହେଳାରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ଓ ମୃତଦେହରେ ଅକ୍ସିଜେନ ଲଗାଇ ସ୍ଥାନାନ୍ତର ବେଳେ ଲୋକଙ୍କ ବିରୋଧ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା, ଥାନାରେ ଏତଲା, ପୋଲିସର ଖୋଳତାଡ଼। କୁଆଡ଼େ ଗଲେ ସପନ ସରକାରଙ୍କ ପରିବାର? 2 ଦିନ ପରେ ବି ମିଳୁନି ପତ୍ତା। ବାହା ଭୋଜି ଖାଇ ଫେରୁଥିବା ବେଳେ 4 ଜଣଙ୍କ ଅପହରଣ ଅଭିଯୋଗ। ସାମ୍ନାକୁ ଆସିଲା ନିଖୋଜ ପୂର୍ବର ଶେଷ ଭିଡିଓ। ଶନିବାର ଛତିଶଗଡ଼ କାଙ୍କେରରୁ ଉମରକୋଟ ଫେରୁଥିଲେ, ଏବେ ମିଳୁନି ଖୋଜ ଖବର। ଆଜି ଗୁଜରାଟରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଲଗାତାର ସପ୍ତମ ଥର ପାଇଁ ସରକାର ଗଢ଼ିବ ବିଜେପି। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ମାର୍ଚ୍ଚରେ ବ୍ୟାରେଲ ପିଛା ଥିଲା $129, ଏବେ $76। ଉଠିଲା ପ୍ରଶ୍ନ, ଖାଉଟିଙ୍କ ପକେଟକୁ କେବେ ମିଳିବ ଆଶ୍ୱସ୍ତି? ମେ 22ରୁ ସ୍ଥିର ରହିଛି ତେଲ ଦର। ଆଜି ବିଧାୟକ ଭାବେ ଶପଥ ନେବେ ପଦ୍ମପୁର ନବନିର୍ବାଚିତ ବିଧାୟିକା। ବିଧାନସଭାରେ ବର୍ଷା ସିଂ ବରିହାଙ୍କୁ ଶପଥ ପାଠ କରାଇବେ ବାଚସ୍ପତି। ବିଜୟୀ ହେବା ପରେ ନବୀନ ନିବାସ ଯାଇ ବର୍ଷା ନେଇଥିଲେ ଆଶୀର୍ବାଦ। 10 ବର୍ଷ ପରେ ମାଟିତଳୁ ମିଳିଲା ଯୁବକଙ୍କ ମୃତଦେହ। 2013ରୁ ନିଖୋଜ ଥିଲେ ଢେଙ୍କାନାଳ ସୁନ୍ଦରୀଖୋଲର ଦୋଳଗୋବିନ୍ଦ ବେହେରା। ମାଟିତଳୁ ହାଡ଼ ଉଦ୍ଧାର ପରେ ଟେଷ୍ଟିଂ ପାଇଁ ଗଲା ଲ୍ୟାବ୍। ଛେଳି ଚୋରିକୁ ନେଇ ହୋଇଥିଲା ହତ୍ୟାକାଣ୍ଡ।